ନମସ୍କାର। ଆଜିର କ୍ଲାସ୍ରେ ଆମେ ଚାରି ଅଙ୍କ ବିଶିଷ୍ଟର ସଂଖ୍ୟାର କିଛି ବିୟୋଗ କରିବା ଆଉ ହରଣ ଗୁଣନ କରିବା। ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଷ୍ଟାର୍ଟ କରିଥିଲେ, ତା ଦେହରେ ବିୟୋଗ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ବି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେତେବେଳେ ଆମର ତୁଳନା ହୁଏ କୌଣସି ସଂଖ୍ୟା ଦୁଇଟା ମଧ୍ୟରେ, ଆଉ ଆମେ ପଚାରୁ କେତେ କମ୍ କେତେ ବେଶୀ ଅଛି ବୋଲି, ସେଠି ବିୟୋଗ କରୁ। ତ ସେମିତି ଆମେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲୁ, ଦୁଇଟା ସଂଖ୍ୟା ଲେଖିଲୁ। ହେଲା, ମୁଁ ପଚାରିବି ଏଇ ଦୁଇଟା ସଂଖ୍ୟା ମଧ୍ୟରେ କିଏ କମ୍ କିଏ ବେଶୀ। ଯଦି ଆପଣ କହିଲେ ଇଏ, ଆପଣ ଦେଖିବେ ଦୁଇଟା ଯାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଇଏ ବେଶୀ ହେଲା, ଇଏ କମ୍ ହେଲା। ତ ମୁଁ ପଚାରିବି କେତେ ବେଶୀ, କେତେ ବେଶୀ ହେଲେ କ'ଣ କରିବି? ୟାଠୁ ୟାକୁ ବିୟୋଗ କରିଦେବେ। ଆଉ କେତେ କମ୍ ବି ପଚାରିଲେ ସେଇ ବିୟୋଗ ହେବ, ବଡ଼ ସଂଖ୍ୟାଠାରୁ ଛୋଟ ସଂଖ୍ୟାଟା ସବୁବେଳେ ବିୟୋଗ ହେବ। ଆପଣ ବିୟୋଗ କଲେ ପ୍ରଶ୍ନ କ'ଣ ହେବ ଆପଣଙ୍କର? ଯେମିତି ହେଲା 5 4 8 7 3 କମାଟା 3 2 1 3 2 1 9 ଠୁ କେତେ ବଡ଼, କେତେ ବଡ଼ ପଚାରିବ। ହେଲା, କେତେ ବଡ଼ ମାନେ ଆପଣ ବିୟୋଗ କରିବେ। ବିୟୋଗ କଲେ କେତେ ହେଲା ଆପଣଙ୍କର? 7 ଯାଇପାରିବେନି, 1 ଆଣିଲେ 17 9 କଲେ 8, 7 ହେଲେ 7 କଲେ 6, ତାପରେ 4 2 ଗଲେ 2, 5 2 2 2। ହେଲା, ଆପଣ କହିବେ ଏଇ ସଂଖ୍ୟାଟି ୟାଠୁ ଏତିକି ବଡ଼। ହେଲା, ସେମିତି ଏଇ ସଂଖ୍ୟାଟି ୟାଠୁ ଏତିକି ଛୋଟ। ହେଲା, ସେମିତି। ଆଚ୍ଛା, ମୁଁ କହିବି ଆପଣଙ୍କର ଘରର ମାସିକ ଆୟ ଧରନ୍ତୁ ଆପଣଙ୍କୁ କହିଲି 9999 ହେଲା। ମାସିକ ଆୟ, ମାସିକ ଆୟ ମାନେ କେତେ ଟଙ୍କା ଆସୁଛି ଆପଣଙ୍କ ଘରେ, ହେଲା, ସବୁଆଡ଼ୁ ମିଶିକି ମାସକର ଗୋଟେ ମାସରେ। ହେଲା, ତାପରେ ମାସିକ ଖର୍ଚ୍ଚ, ଖର୍ଚ୍ଚ କ'ଣ ଆପଣ ଜାଣିଛନ୍ତି। ହେଲା, ଗୋଟେ ମାସରେ କେତେ ଆମର ଖର୍ଚ୍ଚ ହେଉଛି, ମାନେ କେତେ ଆମେ ଟଙ୍କା ସାରୁଛୁ, ଖର୍ଚ୍ଚ କରୁଛୁ। ହେଲା, ଧରନ୍ତୁ ମୁଁ କହିବି 6320 ଟଙ୍କା ଆମର ଖର୍ଚ୍ଚ ହେଉଛି। ହେଲା, ତ ମୁଁ ବିୟୋଗ କଲି 9 7 6 ଆଉ 3। ହେଲା, ତ ମୁଁ ଏତିକି ଟଙ୍କା କ'ଣ ହେବ ମୋର ବଳୁଛି, ବଳୁଛି ବା ସଞ୍ଚୟ ହେଉଛି କହିବା। ହେଲା, ସଞ୍ଚୟ ବି କହିପାରିବି। ସଞ୍ଚୟ କ'ଣ? ସଞ୍ଚୟ ମାନେ ମୋର ବଳି ଯାଉଛି, ୟାକୁ ମୁଁ ଭବିଷ୍ୟତ ପାଇଁ ଆଗ ପାଇଁ ରଖୁଛି ମୁଁ। ହେଲା, ସଞ୍ଚୟ ବଳୁଛି ଆମର ଏତିକି ଆପଣଙ୍କର କହିବି। ହେଲା, ତାପରେ ମୁଁ କହିବି ଆଉ ଗୋଟେ ପ୍ରଶ୍ନ ବି ଅଛି ଯେ ପ୍ରଶ୍ନ ହେଲା ଦୁଇଟି ସଂଖ୍ୟାର ସମଷ୍ଟି, ଏମିତି ପ୍ରଶ୍ନ ଆପଣ ପଢ଼ି ପାଇଥିବେ ନା, ଦୁଇଟି ସଂଖ୍ୟାର ସମଷ୍ଟି 5 6 8 9। ହେଲା, ଗୋଟିଏ ସଂଖ୍ୟା 1 2 3 4 ହେଲେ ଅନ୍ୟ ସଂଖ୍ୟାଟି କେତେ? କେତେ? ଆପଣଙ୍କର ଦୁଇଟା ସଂଖ୍ୟା ମିଶିକି ଆପଣଙ୍କର ହେଉଛି ଏତିକି, ଆଉ ଗୋଟେ ସଂଖ୍ୟା ଏତିକି ହେଲା। ଆର ସଂଖ୍ୟାଟା କେମିତି କରିବେ ଆପଣ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ କରିବି ଦୁଇଟା ସଂଖ୍ୟା ମିଶିକି ଯେତେବେଳେ ଗୋଟେ ବଡ଼ ସଂଖ୍ୟା ହୁଏ, ବଡ଼ ସଂଖ୍ୟାଠାରୁ ଗୋଟେ ସଂଖ୍ୟାକୁ ବିୟୋଗ କରିଦେବେ, ଆର ସଂଖ୍ୟାଟା ବାହାରିଯିବ। ହେଲା, ତ ଆପଣଙ୍କର କରିବେ କ'ଣ, ଆପଣ ସମଷ୍ଟିଟା କେତେ ହେଇଛି? ସମଷ୍ଟି ମାନେ କ'ଣ? ମିଶିକି ଯେତିକି ହୁଏ ତାକୁ ସମଷ୍ଟି କୁହନ୍ତି। ହେଲା, ମିଶାଣ ସମଷ୍ଟି କୁହନ୍ତି। ମିଶାଣ ଯୋଗ ଯାହା ବି ତାକୁ ସମଷ୍ଟି କୁହନ୍ତି। ସମଷ୍ଟି ମାନେ ମିଶିକି ହୁଏ। ହେଲା, 8 9। ହେଲା, ଗୋଟିଏ ସଂଖ୍ୟା କେତେ? 1 2 3 4, ବିୟୋଗ କଲେ 5 ହେଲା, 8 3 କଲେ 5 ହେଲା, 6 2 କଲେ 4 ହେଲା, 5 2 କଲେ 4 ହେଲା। ଅନ୍ୟ ସଂଖ୍ୟାଟି କେତେ ହେବ? ଅତଏବ ଅନ୍ୟ ସଂଖ୍ୟାଟି 4 4 5 5। ହେଲା, ଏବେ ଆପଣ ଏଇଟା ବିୟୋଗ ସରିଲା। ଆଉ ମୁଁ ତ ଆପଣଙ୍କୁ ଗୋଟେ ବିୟୋଗ ଶିଖେଇଥିଲି କେମିତି ଆପଣ ଯଦି ଦୁଇଥର ବିୟୋଗ ହେଇଛି ତ ଆପଣ କ'ଣ କରିବେ, ଯେଉଁ ଥର ଥର କରିକି ଯେଉଁ ବିୟୋଗ ହେଇଛି ସେଗୁଡ଼ାକୁ ମିଶାଇ ଦେବେ, ତାପରେ ଏକାଥରେ ଯେଉଁ ବଡ଼ ସଂଖ୍ୟାଟା ଥିବ ଯେତିକି ଥିଲା ସେଇଥିରୁ ବିୟୋଗ କରିଦେବେ। ହେଲା, ଯେମିତି ଧରନ୍ତୁ ମୁଁ କହିବି ଯେ ମୋ ପାଖରେ 4000 ଟଙ୍କା ଥିଲା, ମୁଁ 1000 ଟଙ୍କା ଦେଇକି ଗୋଟେ ଫ୍ରକ୍ କିଣିଲି ଆଉ 2000 ଟଙ୍କା ଦେଇକି ଗୋଟେ ସାଇକେଲ କିଣିଲି। ହେଲା, ତ ମୋ ପାଖରେ ଆଉ କେତେ ଟଙ୍କା ବଳିବ? ହେଲା, କ'ଣ ଥିଲା ଆପଣଙ୍କ ପାଖରେ? ଥିଲା 4000 ଟଙ୍କା, ହେଲା। ଫ୍ରକ୍ କିଣିଲେ 1000 ଟଙ୍କାର ଆଉ ସାଇକେଲ କିଣିଲେ 2000 ଟଙ୍କାର, ହେଲା। ତ ଆପଣ କ'ଣ କରିବେ? ଥରେ ଥରେ କରି ବିୟୋଗ କରିବେ ନାହିଁ, ଥରେ ଥରେ କ'ଣ ବିୟୋଗ କରିବା? ଆମେ ମିଶେଇ ଦେବା ଫାଷ୍ଟ, ହେଲା। ତ କେତେ ହେଇଯିବ ଆମର? 3000 ଟଙ୍କା ହେଇଗଲା ଏଇଟା, ହେଲା। ଏଠି 1000 ଆଉ 2000 ମିଶିକି, 1000ର ଫ୍ରକ୍, 2000ର ସାଇକେଲ, ହେଲା। ମିଶେଇ ଦେଲୁ, କେତେ ହେଲା? 1, 2, 3, 3 ହେଲା, 3000 ଟଙ୍କା। ଏଇ 3000 ଟଙ୍କାଟାକୁ ମୁଁ ଏଠୁ ବିୟୋଗ କରିଦେବି ସିଧା, ହେଲା। 4000 ଟଙ୍କା ଥିଲା ମୋ ପାଖରେ, ତ ବଳିଲା କେତେ ମୋ ପାଖରେ? 1000 ଟଙ୍କା, ହେଲା। ଏବେ ଆମେ ସବୁ ପ୍ରକାରର ହରଣ ପାଖାପାଖି ଶିଖିଗଲୁ, ହେଲା, ମାନେ ସରି, ବିୟୋଗ ଶିଖିଗଲୁ। ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଗୁଣନ ହରଣ ସିଧା ଶିଖିବା। ଆଚ୍ଛା, ଗୁଣନ ଆପଣଙ୍କୁ ମୁଁ ଶିଖେଇବି, ଏବେ ମୁଁ ଆଉ ଥରେ ଭଲସେ ଶିଖାଉଛି, ଆପଣ ମନେ ରଖନ୍ତୁ, ହେଲା। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଉଛି, 1, 2, 3, 4, ହେଲା। ଗୁଣନ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ କରିବି। ଫାଷ୍ଟ 4 ଗୁଣନ କଲି। 4 ଛଅ କେତେ ହେଲା? 16। 16, 16ରୁ ଏକ ଘର 6ଟା ଏଠି ଲେଖିଲି। 4 3 12, ହାତ ଥିଲା 1, ମିଶିକି ହେଲା କେତେ? 13, ହେଲା। 13ରୁ କେଉଁଠି 13 ଆସିଲା? 4 3 12, ଏଇ ଯେଉଁ 1ଟା ବଳିଥିଲା, ଏଠି ମିଶିକି 13 ହେଲା। ମୁଁ ଏଠି ଗାର ପକାଇ ଦେଉଛି, ତାପରେ ମନେ ରଖିବ ଯେ ଏଇଟା ଏକ ବଳିଛି ବୋଲି, ହେଲା। 3ଟାକୁ ମୁଁ ଏଠି ଲେଖିଲି, 1 ଏଠି ବଳିଲା। 4 ଦୁଣେ 8, 1 ମିଶିକି ହେଲା କେତେ? 9, ହେଲା। ତାପରେ 4 1 4, ହେଲା। ଏବେ 1, 2, 3, 4, ସେଇ ସଂଖ୍ୟାଟାକୁ ନେଇକି ଏବେ ଦୁଇ ଘର ସଂଖ୍ୟାରେ ମୁଁ ଗୋଟେ ଗୁଣନ କରୁଛି, ହେଲା। 3 6 କେତେ ହୁଏ? 12, ହେଲା। 12ରୁ 2ଟା ଏଠି ଆସିଲା, ହେଲା। 3 3 କେତେ ହେବ? 9। 9 ଆଉ ଏଇଟା 1 ମିଶିକି କେତେ ହେଲା? 10। 10ରୁ 0ଟା ଆମ ହାତରେ ଆସିଲା। ହାତରେ ମାନେ 0ଟା ଏଠି ଆସିଲା, ଏଇଟା ହାତରେ ରହିଲା। ହାତରେ ଯେଉଁଟା ରହୁଛି, ମୁଁ ସେଠି ଲାଇନ୍ ତଳେ ଗୋଟେ ଗାର ଦେଉଛି, ହେଲା। 3 1, 3 ଦୁଣେ 6, ଆଉ ଏଇଠି 1 ଯେଉଁ ବଳିଥିଲା ହାତର, ସେଟା ମିଶିକି 7 ହେଲା। 3 1 3। ଏବେ କ'ଣ କହିଛି ମୁଁ ଆପଣଙ୍କୁ? ଯେତେବେଳେ 10 ଘର ଆରମ୍ଭ କରିବେ, 10 ଘର ସଂଖ୍ୟାରେ ଗୁଣନଟା ହେବ, ହେଲା, ସେଠି କ'ଣ କରିବେ? ଏକକ ଘର ସଂଖ୍ୟାଟା ଛାଡ଼ିଦେବେ, ଦଶକ ଘରରୁ ଗୁଣନ ଷ୍ଟାର୍ଟ ହେବ, ହେଲା। ଏଠି ଆପଣ ଶୂନ ବି ଲେଖିପାରନ୍ତି, ନହେଲେ ଖାଲି ଛାଡ଼ିଦେବେ, ହେଲା। 2 6, 2 6 କେତେ ହେଲା? 8। 2 3 6, 2 ଦୁଣେ 4, 2 1, ମିଶେଇ ଦେବେ। 2 8 6 7 13ରୁ 3 ହାତରେ ହେଲା 1, 3 4, ଆଉ ଏଇ 13ର 1 ମିଶିକି ହେଲା 8 ଆଉ 2, ହେଲା। ବୁଝାପଡ଼ୁଛି? ଦୁଇ ଘର ଯେତେବେଳେ 10 ଘର ସଂଖ୍ୟାରେ ଷ୍ଟାର୍ଟ ହେବ, 10 ଘର ସଂଖ୍ୟାରୁ ଆରମ୍ଭ ହେବ, ହେଲା। ଏଠି ଏକ ଘର ସଂଖ୍ୟା ଯେତେବେଳେ ଗୁଣନ ହେଲା, ଏକ ଘର ସଂଖ୍ୟାରୁ ଷ୍ଟାର୍ଟ ହେଲା। 10 ଘର ସଂଖ୍ୟା ଯେତେବେଳେ ଗୁଣନ ହେବ, 10 ଘର ସଂଖ୍ୟାରୁ ଗୁଣନ ହେବ। ଏଇ ଜାଗାଟା ଖାଲି ରହିବ, ହେଲା। ଆଉ ଯେତେବେଳେ ଭରିବି, ଏଠି ତ କିଛି ନଥିଲା, ସେଥିପାଇଁ ମିଶେଇକି କିଛି ନଥିଲା, ଆଉ 2 ମିଶିକି କେତେ ହେଲା? 2, ହେଲା। ଏବେ ମୁଁ ଦୁଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରୁଛି। ସେ 1, 2, 3, 4 ନେବା, ହେଲା। ନେବେ। ଆଚ୍ଛା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ମୁଁ ସଂଖ୍ୟା ଏଇଟା ନେବି। ଦେଖନ୍ତୁ, ହେଲା, କେତେ ଆସୁଛି। ଶୂନରେ ଗୁଣନ କଲେ ସବୁ ସଂଖ୍ୟା କ'ଣ ହେବ? 0 0 0, 0 4 0, 0 3 0, 0 2 2, 0 3 2। ଏଇ 10 ଘର ସଂଖ୍ୟାରେ ସବୁ ଶୂନ ହେଲା। ତାପରେ 9 6 36, 6 ହାତରେ ରହିଲା, ରଖିଲି ମୁଁ 3, ହେଲା। 9 3 9 3 27, 28, 29, 30, ହେଲା। ଯେଉଁ ହାତରେ 3 ଥିଲା ମିଶିକି କ'ଣ ହେଇଗଲା? 30। ଫାଷ୍ଟରେ 27 ଥିଲା ନା, 9 36, ସରି, 9 36 ଥିଲା, 6 ଗଲା ଏଠିକି, 3 ବଳିଲା। ତାପରେ 9 3 ପୁଣି 27 ହେଲା। 27 ମିଶିକି କେତେ ହେଲା? ହେଲା, 27 ମିଶିକି ଏଠି 30 ହେଇଗଲା। 30ରୁ 0 ଗଲା ଏଠି, ଆଉ 3 ହାତରେ ରହିଲା। ଏବେ 9 ଦୁଣେ 18, 18ଟା ପୁଣି ଏଇଠି ମିଶିବ ଯାଇକି, ହେଲା। ସବୁବେଳେ କ'ଣ ଏଇଟା ଯେଉଁ ବଳୁଛି, ଏଇଟା ଡାହାଣ ଘର ସଂଖ୍ୟା ସାଙ୍ଗରେ ମିଶିବ, ହେଲା। କ'ଣ ପାଇଁ ନା ସେଟା ଆଗ ଘରକୁ ପଳେଇ ଯାଉଛି, ଆଉ ପଛ ଘର ସଂଖ୍ୟାଟା ଏଇଟା ପଛ ଘରେ ରହିଯାଉଛି, ହେଲା। ସେଥିପାଇଁ ଡାହାଣ ଘର ସଂଖ୍ୟା ସାଙ୍ଗରେ ସବୁ ମିଶିବ। 8 3 କେତେ ହେଲା? 18, 3 ମିଶିଲେ 21 ହେଇଗଲା, ହେଲା। ଏଇଠି ମୁଁ 0ଟା ଲେଖିଥିଲି ନା, ହେଲା। ଏବେ 21ରୁ 1ଟା ମୁଁ ଏଠି ଲେଖିଲି, 2ଟା ମୋର ହାତରେ ରହିଲା, ହେଲା। ଏବେ 9 1 9, 9 ଦୁଣେ 11, 9 1 9, ହେଲା। କେତେ ହେଲା? 11, ହେଲା। 11ର ଏଇ 11ଟା ମୁଁ ଏଠି ଲେଖିଲି, ବୁଝିପାରିଲେ? ହେଲା, ଦେଖନ୍ତୁ, 9 6 36, ଡାହାଣ ଘର ସଂଖ୍ୟାଟା 6, 3 ସାଙ୍ଗରେ 3ଟା ହାତରେ ରହିଲା। 9 3 27, ଏଠି ମିଶାଇଦେଲି 3 ସାଙ୍ଗରେ 27 ମିଶିକି 30 ହେଲା। 30ର ଡାହାଣ ଘର ସଂଖ୍ୟାଟାକୁ ମୁଁ ଏଠି ଲେଖିଲି, ବାଁ ଘର ସଂଖ୍ୟାଟା ହାତରେ ରହିଲା। 9 ଦୁଣେ 18, 18 ମିଶାଇଦେଲି 3 ସହ, ମିଶିଲା କେତେ ହେଲା? 21 ହେଲା। 21 ଡାହାଣ ଘର ସଂଖ୍ୟାଟାକୁ ମୁଁ ଏଠି ଲେଖିଲି, ବାଁ ଘର ସଂଖ୍ୟାଟା ମୋର ହାତରେ ରହିଲା। ହେଲା, ପୁଣି 9 1 9 ମିଶାଇଦେଲି, ହେଲା 11 ହେଲା। 11ରେ ଫାଷ୍ଟରେ ମୁଁ ଡାହାଣ ଘର ସଂଖ୍ୟାଟା ଲେଖିଲି, ତାପରେ ଆଉ ଆକୁ କିଛି ଗୁଣନ କରିବା ପାଇଁ ନାହିଁ, ତ ବାଁ ଘର ସଂଖ୍ୟାଟା ମୁଁ ଲେଖିଲି। ହେଲା କେତେ ମୋର? 0 6 0 1 1 ଓ 1 ହେଲା। ଏଇଟା ଭଲସେ ଦେଖନ୍ତୁ କ'ଣ ହେଉଛି, ହେଲା, ପୁରା ବଢ଼ିଆ ସେ ବୁଝେଇଛି। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଗୁଣନ କରିବା। 3 6 ହେଲା, 6 ଚ କେତେ ହୁଏ? 24। ଏଠି ମୁଁ ଲେଖିଦେଉଛି 24। ଫାଷ୍ଟ ଏଇଟା ଏକକ ଘର ପାଇଁ ହେଉଛି, ହେଲା। 24, 24 ଡାହାଣ ଘର ସଂଖ୍ୟା କେତେ? 4, ହାତ ରହିଲା 2। ସେ 6 3 କେତେ ହୁଏ? 18। ଏଠି ମିଶିଗଲା 18 2 ମିଶି କେତେ? 20। 20 ଡାହାଣ ଘର ସଂଖ୍ୟା କ'ଣ ହେଲା? 0, ହାତ ରହିଲା କିଏ? 2। ତାପରେ 6 ଦୁଣେ 12, 12ରେ 2 ମିଶିଗଲା କେତେ ହେଲା? 14। 14ର ଡାହାଣ ଘର ସଂଖ୍ୟାଟା କେତେ? 4 ହେଲା, ହାତରେ ରହିଲା 1 ହେଲା। ତାପରେ 6 1 6, 6 1 ସାଙ୍ଗେ ମିଶି କେତେ ହେଲା? 7, 7 ହେଲା। ଏବେ ଏକ ଘର ସାଙ୍ଗେ ଗୁଣନ, ଏଇଟା 10 ଘର ସଂଖ୍ୟା, ତେଣୁ ଏଇଠୁ ଷ୍ଟାର୍ଟ ହେବ ନା। 4 1 4, 4 3 3, 4 ଦୁଣେ 1, 1 1, 1 4 4, 1 3 3, 1 2 2, 1 ଦୁଣେ 2, 1 1 1 ହେଲା। ତାପରେ 3 3 6 12, ଏଇଟା 100 ଘର ସଂଖ୍ୟା ପାଇଁ ହେଲା। 100 ଘର ସଂଖ୍ୟା ଗୋଟେ ଷ୍ଟାର୍ଟ ହେବ, ଏଇଠୁ ଆରମ୍ଭ ହେବ, ହେଲା। ଏଇଠି ଲେଖୁଛି, ହେଲା, 12 6, ନାଇଁ ସରି, 3 6 12। 12 ଡାହାଣ ଘର ସଂଖ୍ୟାଟା ଏଇଠି ଲେଖିଲି, 1 ରହିଲା ହାତରେ। 3 3 9 ହୁଏ, 9 1 ମିଶି କେତେ ହେଲା? 10 ହେଲା। ଡାହାଣ ଘର ସଂଖ୍ୟା କେତେ ହେଲା? 0, ହାତରେ ରହିଲା 1 ହେଲା। 3 ଦୁଣେ 6 ହୁଏ, 6 ଏଠି ମୁଁ ନେଲି, 6 1 ମିଶି କେତେ ହେଲା? 7, ଲେଖିବି 7 ହେଲା। ଆଉ 3 1 3, ଏଠି କିଛି ନାହିଁ କାହିଁକିନା ଏ ଘରଟା ତ ମୁଁ ଲେଖିଦେଇଥିଲି, ହେଲା। ତ ମିଶି କେତେ ହେଲା ମୋର? 4, ଆଉ ଏଠି 4 ହେଲା, ଏଠି 0 ଥିଲା ନା। 4 3 7, 2 9, 7 2 9, 1 7 8 3 ହେଲା। ଘର ସଂଖ୍ୟା କେତେ? ଆପଣଙ୍କୁ କ'ଣ କହିଥିଲି? ଫାଷ୍ଟରୁ 3ଟା ଘର, ତାପରେ 2ଟା ଘର, ଏମିତି କରିକି ଲେଖିବେ, ହେଲା, ପଢ଼ିବା ପାଇଁ ସୁବିଧା ହେବ। କେତେ ହେଲା? 3,89,944। ହେଲା, ଏବେ ମଝିରେ ଶୂନ ଥିବା ଗୋଟେ ମୁଁ ସଂଖ୍ୟା ଲେଖିକି ଦେଖେଇବି, ତାପରେ ମୁଁ କରିବି ଆପଣଙ୍କ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ହେଲା। 1 2 3 4 ଗୁଣନ 780 ହେଲା। ଶୂନ ସାଙ୍ଗେ ସବୁ 780, ଏଠି ମୁଁ ଶୂନଟାକୁ ଏଇଠି 708। 8 ଚଉ, ଏଠି ମୁଁ ଲେଖୁଛି 32, 32 ଡାହାଣ ସଂଖ୍ୟାଟା 2, ହାତ ହେଲା 3, 8 3 24, ମିଶିକି ହେଲା 27 ହେଲା। 7ଟା ମୁଁ ଏଠି ଲେଖିଲି, ହାତ ରହିଲା 2, 8 ଦୁଣେ 16, 16ରେ 2 ମିଶି କେତେ ହେଲା? 18, 18 ଡାହାଣ ସଂଖ୍ୟାଟା କେତେ? 8, ହାତରେ ରହିଲା 1, 8 1 8, 8 1 ମିଶିକି 9 ହେଲା। ଏବେ ଶୂନ ସାଙ୍ଗରେ ଗୁଣନ ହେବ, ସବୁ ସଂଖ୍ୟା ଗୁଡ଼ା ଶୂନ ହେବ, କାହିଁକିନା ଶୂନଟା 10 ଘରେ ଥିଲା, ସେଥିପାଇଁ 10 ଘରୁ ଷ୍ଟାର୍ଟ ହେଲା। ତାପରେ ଆପଣଙ୍କର 7 ସାଙ୍ଗେ 7 ଚ କେତେ ହୁଏ? ଏଇ ପାଖରେ ଲେଖୁଛି 28, 28 ଡାହାଣ ଘର ସଂଖ୍ୟାଟା କେତେ? 8। କେତେ ଘରୁ ଷ୍ଟାର୍ଟ ହେବ? ଏଇଟା ଶହ ଘର, ତେଣୁ ଶହ ଘରୁ ଷ୍ଟାର୍ଟ ହେବ, ହେଲା। 8, ହାତରେ 2, 7 3 21 ହେଲା, 21 ଆଉ କେତେ? 23 ହେଲା, 23 ମିଶିକି 3 ହେଲା, ହେଲା। ଆଉ ହାତ ରହିଲା 2, 7 ଦୁଣେ 14, 14 ମିଶି 2 ମିଶି କେତେ ହେଲା? 16, 16ରୁ 6ଟା ରହିଲା, ହାତ ରହିଲା 1, 7 1 7 ମିଶି କେତେ ହେଲା? 8। ଆଉ କିଛି ନାହିଁ ସାର୍ କରିବା ପାଇଁ। ମୁଁ ଲେଖିଲି କେତେ? 2 7 8 16, 1 ବଳିଛି, 9 3 12, 1 13 ହେଇଗଲା। କ'ଣ ପାଇଁ? 8 8 16ର 1 ବଳିଛି, ଏଠି 9, ଏ ଯେଉଁ 1ଟା ବଳିଛି ଏଠି ହେଇଗଲା, ହେଲା। ତାପରେ 9 3 10, 0 0, 10 ହେଇଛି ନା, ଏଠି 1 ରହିଯାଇଛି। 8 8 16, 16ରୁ 8 8 16, 16ରୁ 6 ହାତରେ ରହିଲା 1 ହେଲା। 3 2 9 3 12, 1 ମିଶିକି ହେଲା 13, 13ରୁ ପୁଣି 1 ଏଠି ବଳିଲା ହେଲା, 1 ବଳିଲା। ଏଠି ମୁଁ ବଳିବା ସଂଖ୍ୟାଟା ମୁଁ ଲେଖୁଛି ହେଲା। ତାପରେ ଆପଣଙ୍କର 6 ଆଉ ଏଇଠି 1 ମିଶିକି ହେଲା କେତେ? ଏଠି 7 ଆଉ 8 ହେଲା, ଏମିତି ପଳେଇ ଆସିଲା। କେତେ? 2 ଆଉ ମିଶିକି ଏତିକି ହେଲା। ଏବେ ପ୍ରଶ୍ନ କେମିତି ଆସିବ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତିନି ଅଙ୍କ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ହେଲା ନା, ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କିନ୍ତୁ ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କୁ କହିଚାଲିଛି। ଆଚ୍ଛା, ମୁଁ ପଚାରିବି ଏବେ ଗୋଟେ ସାଇକେଲର ଦାମ ଯଦି, ଆଚ୍ଛା ମୁଁ ପଚାରିବି ଏବେ ଗୋଟେ ଚକୋଲେଟ୍ର ଦାମ ଯଦି 5 ଟଙ୍କା ହେଲା, 1000 ଚକୋଲେଟ୍ର ଦାମ କେତେ ହେବ? ଆପଣ ଗୁଣନ କରିବେ, 1000 ଗୁଣନ 5 କେତେ ହେବ ଆପଣ ବାହାର କରନ୍ତୁ। ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଁ କରିଛି। ସେମିତି ମୁଁ କହିବି ଗୋଟେ କଲମର ଦାମ 12 ଟଙ୍କା ହେଲେ 1212ଟି କଲମର ଦାମ କେତେ ହେବ, ବା ମାନେ 1212ଟି କଲମର ଦାମ କେତେ ହେବ ହେଲା। ଆପଣ ଫାଷ୍ଟ ପ୍ରଥମ ପ୍ରଶ୍ନଟା ମୁଁ କ'ଣ ଦେଇଥିଲି, 5କୁ କାହା ସାଙ୍ଗେ ଗୁଣନ କରିବେ? 1000 ସାଙ୍ଗେ 5କୁ ଗୁଣନ କରିବେ ହେଲା। ଗୋଟେ ଚକୋଲେଟ୍ ଦାମ 5 ଟଙ୍କା, 1000 ଟଙ୍କାରେ ଏଟା ସିଧା ସିଧା ଲେଖିପାରିବେ ଆପଣ। 1 ସାଙ୍ଗରେ 5 ଗୁଣନ କଲେ ଆଉ ତାଙ୍କ ପାଖ ଯେଉଁ ସଂଖ୍ୟା ଗୁଡ଼ା ଏମିତି ରହିବ ହେଲା। ଆଚ୍ଛା, ଏଇ 1000 100 ବାଲା ଗୁଣନଟା ମୁଁ ଆଉଥରେ ଆପଣଙ୍କୁ କହିବି ହେଲା। ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଲି? ଗୋଟେ କଲମର ଦାମ 12 ଟଙ୍କା ହେଲା ହେଲା, 12 ଟଙ୍କା। ଆପଣଙ୍କୁ 1212ଟା କଲମକୁ ଗୁଣନ କରିବା ପାଇଁ ପଡ଼ିବ। ୟା ସାଙ୍ଗରେ କେତେଟା ଦାମ ହେବ ତାର ଦେଖିବା ପାଇଁ ହେଲା। ଆପଣ ଗୁଣନ କରିକି ଦେଖିବେ। ଯେମିତି ମୁଁ ଦୁଇ ଅଙ୍କ ସଂଖ୍ୟାରେ ଗୁଣନ କରିଥିଲି, ଏବେ ସେମିତି ମୁଁ କହିବି ଗୋଟିଏ ଖେଳଣାର ଦାମ ହେଲା 125 ଟଙ୍କା ହେଲା। ତ ମୁଁ କହିବି 1300 ଖେଳଣାର ଦାମ କେତେ ହେବ ହେଲା, ଗୁଣନ କରିବେ। ତାକୁ ଗୁଣନ କରନ୍ତୁ, ଦେଖନ୍ତୁ ହେଲା, ଆନ୍ସର୍ ତଳେ ଲେଖିକି ଦେଖାନ୍ତୁ ମୋତେ କାହାର କେତେ ବାହାରିଛି। ତାପରେ ଏବେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା ହେଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା। ଚାରି ଅଙ୍କ ବିଶିଷ୍ଟ 1 2 3 4 ନେବି ହେଲା, 4 ଗୁଣନ କରିବି କାହା ସହିତ? 3 6 5 8 ହେଲା, କେତେ ବାହାରିବ? 8 6 ଲେଖୁଛି 32 ହେଲା, 2 ରହିଲା, 3 ହାତରେ ନେଲି, 8 3 24, କେତେ ହେଇଗଲା? 27। 27କୁ ମୁଁ 7 ଏଠି ଲେଖିଲି, 2 ହାତରେ ନେଲି, 8 ଦୁଣେ 16, 18 ହେଇଗଲା ହେଲା। 18ରୁ 8 ଗଲା, ହାତରେ ନେଲି 1 ହେଲା, 8 1 8, ଏଠି 9। ତାପରେ 5 6 20, ଏଠି ଲେଖୁଛି 20 ହେଲା, 2 ଶୂନଟା ଏଠି ଗଲା, 2ଟା ହାତରେ ରହିଲା ହେଲା। 5 3 15, 15ରେ 2 ମିଶିକି ହେଲା 17, 17ଟାକୁ ମୁଁ ଏଠି ଲେଖିଲି, ହାତରେ ରହିଲା 1 ହେଲା। ତାପରେ 5 ଦୁଣେ 10 ମିଶିକି ହେଲା 11, 11ରୁ ମୁଁ ନେଲି ଡାହାଣ ଘର ସଂଖ୍ୟାଟା 1, ବାଁ ଘର ସଂଖ୍ୟାଟା ହାତରେ ରହିଲା 1। ତାପରେ 5 1 5 କେତେ? 6, 6କୁ ମୁଁ ଏଠି ଲେଖିଲି। କ'ଣ ପାଇଁ ଏଫଆର୍ ଷ୍ଟାର୍ଟ ହେଲା? 10 ଘର ସଂଖ୍ୟାର ଗୁଣ ଚାଲିଛି, ସେଥିପାଇଁ 10 ଘର ଷ୍ଟାର୍ଟ ହେଲା ହେଲା। ଏବେ 100 ଘର ସଂଖ୍ୟାଟା ଗୁଣନ କରିବା। 6 6 କେତେ ହୁଏ? ଏଠି ଲେଖିଲି, ଏଠି ଲେଖିଛି 24, 24 ଡାହାଣ ଘର ସଂଖ୍ୟାଟା କେତେ? 4, ହାତରେ ରହିଲା 2। ଏବେ 6 3 18, 18 20 2 ମିଶିକି କେତେ ହେଲା? 20 ହେଲା। ତାପରେ 6 ଦୁଣେ ଆଉ ଶୂନଟା ଏଠି ଡାହାଣ ଘର ସଂଖ୍ୟାଟା ଗଲା, ହାତଟା ହେଲା 2, 6 ଦୁଣେ 12 ହେଲା, 12 2 ମିଶିକି ହେଲା କେତେ? 14, 14ର ଡାହାଣ ଘର ସଂଖ୍ୟାଟା 4 ଗଲା ମୋର, ବାମ ଘର ସଂଖ୍ୟାଟା 1 ରହିଲା। ତାପରେ 6 1 6, 6ରେ 1 ମିଶିକି କେତେ ହୁଏ? 7, ଏଠି ମୁଁ ଲେଖିଲି 7 ହେଲା। ତାପରେ 3 3 6 କେତେ ହୁଏ ଏଠି? 12, 12 ଡାହାଣ ଘର ସଂଖ୍ୟାଟା କେତେ? ଦେଖ, ହଜାର ଘର ସଂଖ୍ୟାର ଗୁଣନ ହେଉଛି ନା, ସେଥିପାଇଁ ହଜାର ଘରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଖାଲି ରହିଲା, ଏଠି ଗୋଟେ ସଂଖ୍ୟା ଖାଲି ରହିଲା, ଗୋଟେ ସଂଖ୍ୟା ଖାଲି ରହିଲା, ଏଠି ଗୋଟେ, ଦୁଇଟା, ତିନିଟା ସଂଖ୍ୟା ଖାଲି, ମାନେ ଘର ଖାଲି ରହିଲା। ଏବେ ହଜାର ଘର ସଂଖ୍ୟାଠୁ ଷ୍ଟାର୍ଟ ହେଉଛି। 3 1 3 6 12, 12 ଡାହାଣ ଘର ସଂଖ୍ୟାଟା ହାତ ରହିଲା 1 ହେଲା। ତାପରେ 3 3 9, 9 1 ମିଶି କେତେ ହେଲା? 10। 10ର ଡାହାଣ ଘର ସଂଖ୍ୟାଟା କେତେ ହେଲା? 0, ହାତ ରହିଲା ଆମର 1। 3 ଦୁଣେ 6, 6କୁ ମୁଁ ଏଠି 6, 1 ମିଶି କେତେ ହେଲା? 7। ତ 7କୁ ମୁଁ ଏଇଠି ଲେଖିଲି, 3 1 3 ହେଲା। ଏବେ ମିଶାଇଦେବା, କେତେ ହେଉଛି? 2 7 8 7 15, ଆଉ 4 ମିଶି କେତେ ହେଲା? 15 4 19। 19ରୁ 9 ଲେଖିଲି ମୁଁ, ହାତରେ ଏଠି ମୋର 1 ରଖିଛି ହେଲା। 9 1 10, 10 2 12, 1 1 ମିଶିକି ହେଲା 13 ହେଲା। 13 ମିଶି 13 3 ହାତରେ ହେଲା ଆମର 1 ହେଲା। ପୁଣି 6 4 10, ପୁଣି ଏଇ 1ଟା ଗଲା, ତ ହେଲା କେତେ? 11। 11 ଡାହାଣ ସଂଖ୍ୟାଟା 1, ବାମ ସଂଖ୍ୟାଟାକୁ 1 ମୁଁ ହାତରେ ରଖିଲି ହେଲା। 7 7 14, ଆଉ 1 ମିଶି କେତେ ହେଲା? 15। 15ରୁ ପୁଣି ଡାହାଣ ଘର ସଂଖ୍ୟାଟା 5, ଆଉ ହାତରେ ମୁଁ 1 ରଖିଲି। ଏବେ 3ରେ ଏଇ 1ଟା ମିଶିକି ହେଲା କେତେ? 4। ତ ମୋର ଯଦି ମୁଁ ତ ମୋର ଏଇ ସଂଖ୍ୟାଟାକୁ ଯଦି ମୁଁ ଏଇ ଦୁଇଟା ଗୁଣନ କରିବି, କେତେ ଆସିଲା ମୋର? 45,13,972 ଟଙ୍କା 72 ହେବ ହେଲା। ଆଚ୍ଛା, ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ମୁଁ କରିପାରିବି? ମୁଁ କହିବି ଗୋଟେ ସାଇକେଲର ଦାମ ଯଦି, ଏଇଟା ବୁଝା ପଡ଼ିଲା ହେଲା। ଆପଣ ଏଇ ଯେଉଁ ଲେଖୁଛନ୍ତି ଏଇଗୁଡ଼ା, ଯେଉଁ ସଂଖ୍ୟାଟା ଆସୁଛି, ଯେ ସଂଖ୍ୟାଟା ତଳେ ରଖିବେ, ତାହେଲେ କ'ଣ ହେବ ନା ଆଉ ଟିକେ ଜାଗା ଛାଡ଼ିକି ରଖିବେ, ଥୋଡ଼ା ଟିକେ ଟିକେ ଜାଗା ଛାଡ଼ିଦେବେ, ଟିକେ ଜଣାପଡ଼ିବ କେଉଁ ସଂଖ୍ୟା ତଳକୁ କେଉଁ ସଂଖ୍ୟା ତଳଟା ଅଛି ହେଲା। ଦଶକର ସଂଖ୍ୟା ସାଙ୍ଗରେ ଦଶକର ସଂଖ୍ୟାରୁ ଷ୍ଟାର୍ଟ କରିବେ, ଏକକ ଏକକ, ଦଶକ ଦଶକ, ଶହ ଶହ, ହଜାର ହଜାର, ସେଇ ହିସାବରେ ଛାଡ଼ିବା ବି ଜଣାପଡ଼ିବ ନା ଆପଣଙ୍କୁ, ମାନେ ଏମିତି ଏଇ ହିସାବରେ ଆମକୁ ଛାଡ଼ୁଛୁ ବୋଲି କହିକି। ତାପରେ ଧୀରେ ଧୀରେ ତ ଆପଣଙ୍କୁ ଯେତେବେଳେ ଲାଷ୍ଟରେ ଯୋଗ କରିବେ, ମିଶେଇବେ ସବୁଗୁଡ଼ାକୁ ଅଲଗା ଅଲଗା, ସେତେବେଳେ ଆପଣଙ୍କୁ ବୁଝା ପଡ଼ିବ କେମିତି ମିଶା ହେଉଛି ହେଲା। ଏକା ସାଙ୍ଗରେ ଲେଖିଦେଲେ ସବୁ କିଛି ବୁଝା ପଡ଼ିବନି, ସବୁ ଗୋଳିଆ ଘାଣ୍ଟି ହେଇଯିବ। ଆଚ୍ଛା, ଏବେ ମୁଁ କହିବି ଯଦି ଗୋଟେ ସାଇକେଲର ଦାମ, ହଁ, ସାଇକେଲର ଦାମ, ଗୋଟେ ସାଇକେଲର ଦାମ ମୁଁ କହିଲି ଏବେ 1352 ଟଙ୍କା ହେଲା। 1352 କହୁଛି ନା ଟଙ୍କା। ମୁଁ କହିବି ଏବେ ଆପଣଙ୍କୁ, ମୁଁ କହିପାରିବି 1500 ସାଇକେଲର ଦାମ କେତେ? 1500 ସାଇକେଲର ଦାମ କେତେ କ'ଣ କରିବେ? ଗୋଟେ ସାଇକେଲର ଦାମ ସାଙ୍ଗରେ 1500 ଟଙ୍କା ଗୁଣନ କରିଦେବେ ହେଲା। ଆପଣଙ୍କର ଯଦି 1500 ସାଇକେଲ ସାଙ୍ଗରେ ଗୋଟେ ସାଇକେଲର ଦାମ ହେଲା ଆପଣଙ୍କର ହେଲା, ଯେତିକି ଗୁଣନ କରିକି ଦେଖିବେ ସେଇଟା ହେବ ୟାର ଆନ୍ସର୍। ସେମିତି ଗୋଟେ ମୁଁ କହିବି, ଗୋଟେ କାନ୍ଥ ଘଣ୍ଟାର ଦାମ ଯଦି 2500 ଟଙ୍କା ହେଲା, ତାହେଲେ 1200 କାନ୍ଥ ଘଣ୍ଟାର ଦାମ କେତେ ଆପଣ ଗୁଣନ କରି କହିପାରିବେ ହେଲା। ଯଦି ଗୋଟେ ରେଳଗାଡ଼ିରେ ଯଦି ମୁଁ କହିବି 2000 ଲୋକ ବସନ୍ତି, ତାହେଲେ ପାଞ୍ଚଟି ତ ଶୁଣନ୍ତୁ, 5000 ରେଳଗାଡ଼ିରେ କେତେ ଲୋକ ବସନ୍ତି ହେଲା। ସେମିତି କରିକି ଆପଣ ୟାର ଉତ୍ତର କହିପାରିବେ ହେଲା। ଚାଲ, ଏବେ ହରଣ ବି ଶିଖିଯିବା ଆମେ, ଯେହେତୁ ଏତିକି କରିଦେଇଛୁ ହେଲା, ହରଣରେ ବି କ୍ଲାସ୍ କରିଦେବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବି ଆମର ସରିଯିବ ହରଣ କରିଥିଲେ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଏବେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହରଣ କରୁଛି। 3 6 8 9 ହେଲା। ଏଇଠି ମୁଁ ହରଣ କରିବି କେତେକୁ? 8। 8 ହରଣ କଲି। ଫାଷ୍ଟ 3 ଅଛି, 8 ସାଙ୍ଗେ କଟିବନି, ଦୁଇଟା ସଂଖ୍ୟାକୁ ନେଲି ହେଲା। 8 6, 8 ଘର ସଂଖ୍ୟା 8 3 6 ଅଛି ନାହିଁ, 32 ଅଛି। 8 8 4 32 ହୁଏ ହେଲା। 32 ମୁଁ ଲେଖିଲି। 4 4, ତାପରେ ଏଇ ଘରଟା ସରିଯାଇଛି ମୋର। ଏବେ ଏଇ ସଂଖ୍ୟାଟା ତଳକୁ ଆସିବ ହେଲା, 8। ଆଚ୍ଛା, ବା 6 ଅଷ୍ଟା 48 ଆପଣ ଜାଣିଛନ୍ତି ହେଲା। 48 ହେଇଗଲା ମୋର, କଟିଗଲା। ଆଉ ତାପରେ ଏଇ ସଂଖ୍ୟାଟା ଓହ୍ଲେଇବ 9, 8 1 8 ହେଲା। ପଡ଼ିଲା କେତେ? 1 ହେଲା ଆମର ଭାଗଶେଷ। ଭାଗଫଳ ଥିଲା 461 ହେଲା। ଏବେ ଯଦି ମୁଁ ଏଇ ସଂଖ୍ୟାଟାକୁ ରଖିବି ହେଲା, ଆପଣ ହରଣ କରିବା ପରେ ମନେ ରଖିଛନ୍ତି, ଫାଷ୍ଟ ଆପଣ କ'ଣ କରିବେ? ଏଇ ଦୁଇଟା ସଂଖ୍ୟାକୁ ତୁଳନା କରିବେ। କେଉଁ ସଂଖ୍ୟାଟା, ଯଦି ଏଇ ସଂଖ୍ୟାଟା ବଡ଼ ହେବ ୟାଠୁ, ତାହେଲେ ସେ ଗୋଟେ ସଂଖ୍ୟା ଗୋଟେ ଘରେ ଓହ୍ଲେଇବେ ହେଲା। ଦେଖନ୍ତୁ, ଏଠି ମୁଁ ଏବେ ଲେଖିଥାନ୍ତି, ଏଠି ଯଦି 3 ଜାଗାରେ 3 ନ ଥାଇକି ଏଠି ଆପଣଙ୍କର ଭାବନ୍ତୁ କି ଏଠି 8 ଥାନ୍ତା, ତ ମୁଁ ସେଠି 8 1 8 ଲେଖିପାରିଥାନ୍ତି, ତାପରେ ଡାହାଣ ଘର ସଂଖ୍ୟାଟାକୁ ତଳକୁ ଓହ୍ଲେଇଥାନ୍ତି ହେଲା। କିନ୍ତୁ ସେଟା ଥିଲାନି ଯେହେତୁ ମୁଁ ଛୋଟ ସଂଖ୍ୟାଟାରେ କରିକି ଓହ୍ଲେଇବି, ହେଲା। ଆଚ୍ଛା, ଏବେ ସେମିତି ଗୋଟେ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଲା। 3 8 5 3 5 8 1, ହେଲା। ହରଣ କରିବି କାହାଠୁ? ମୁଁ 3 ଦ୍ୱାରା। ଏବେ ଦେଖନ୍ତୁ, 3 3 ଏଠି 3 ଏଠି 3 ଅଛି, 3 1 3 ମୁଁ ଲେଖିପାରିବି ଏଠି, ହେଲା। 3 ଗଲା, ଏଠି ମୋର 5 ତଳକୁ ଓହ୍ଲେଇବ, ହେଲା। ତାପରେ 5 ପୁଣି ସେ 3ରେ 1 ଗୁଣନ କରିଦେଲେ ବି ହେବ। 3 ଗଲା, ହେଲା। ତ କେତେ ବଳିଛି ସେଠି? 2 ବଳିଲା, ହେଲା। ତାପରେ ଏଠୁ 8 ଓହ୍ଲେଇ ତଳକୁ, କାହିଁକିନା 2ଟା 3 ଛୋଟ ହେଇଛି, ତ ବଢ଼ି ପାରିବନି ସଂଖ୍ୟାଟା। ତ ଏବେ 3 3 ନୂଆ 27 ମୁଁ ଜାଣିଛି, ହେଲା। 27 1 ହେବ, ଆଉ ତାପରେ ପୁଣି ଏଇଟା ଏ ଘର ଗୁଡ଼ା ଗୋଟେ ଗୋଟେ କରିକି ଓହ୍ଲେଇବ। ଯଦି ଫାର୍ଷ୍ଟ ସଂଖ୍ୟାଟା ଏଇ ସଂଖ୍ୟାଠୁ ବଡ଼ ଥିବ ତାହେଲେ, ଯଦି ଫାର୍ଷ୍ଟ ସଂଖ୍ୟାଟା ଛୋଟ ଥିବ ତାହେଲେ ଦୁଇଟା ଘରକୁ ନେଇକି ସିଧା ହେବ, ଯଦି ଏମିତି ହେଉଛି ହେଲା, ଏମିତି ଟାଇପ୍ର। ତାପରେ 1 ଏଠି 1 ଓହ୍ଲେଇଲା, 3 3 9 ହେଲା, 2 ବଳିଲା। ଭାଗଶେଷ, ଭାଗଫଳ। ଏବେ 4 3 6 ଆଉ 8 ହେଲା। 4 3 6 8ରୁ ମୁଁ ହରଣ କରିବି କେତେ? ଧରନ୍ତୁ 13କୁ ହରଣ କରୁଛି। ଆଚ୍ଛା, 13 ସଂଖ୍ୟାଟାକୁ ଫାଷ୍ଟ ଏକ୍ଜାକ୍ଟ ଏଇଟା ଦୁଇଟା ଘର ଅଛି, ତ ଫାଷ୍ଟ ମୁଁ ଏଇ ଦୁଇଟା ଘରେ କରିବି, ହେଲା। କାହିଁକି 13ଟା ତ ଗୋଟେ ଘର କଟିବନି, କାହିଁକିନା ଏକ ଘର ଏକ ଏକଟା ତ ଫାଷ୍ଟରେ ଯେଉଁ ଏକ ଅଙ୍କ ବିଶିଷ୍ଟ, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କଟିବ। ତ ଫାଷ୍ଟ ମୁଁ ଦୁଇ ଅଙ୍କ ବିଶିଷ୍ଟ ଦୁଇଟା ଗୋଟେ ସଂଖ୍ୟା ନେବି, 43 ହେଲା। ତ 13 3 39 ମୁଁ ଜାଣିଛି, ହେଲା। ତାଠୁ କମ୍ ସଂଖ୍ୟାଟା ସବୁବେଳେ ନେବା। ତ ପଡ଼ିଲା 4। ଏବେ ଡାହାଣ ଘର କେତେ ହେବ? 6। ସେ 13 ଚଉ 52 ହେଇଯାଏ, ପୁଣି ସେ 13 3 39 ହେଲା, ହେଲା 39। ତ ହେଲା 7 ଆଉ 8, 13 7 ହେଲା ନା, ହେଲା। ଆଉ 13 ପଞ୍ଚା 65, 1378 ହୁଏ ଜାଣିଛନ୍ତି। ତ 1378 ଆମର ସରିଗଲା। ତାପରେ କେତେ ଶୂନ ହେଇଗଲା। ଆଉ ଏଇଟା ତ କିଛି ଭାଗ ଫଳ କେତେ ରହିଲା ନା, ଭାଗ ଶେଷ ଥିଲା ଶୂନ, ଭାଗ ଫଳ ଏତିକି ହେଲା। ହଁ, ଏବେ ସେମିତି 5 6 1 9କୁ ମୁଁ ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ହରଣ କରିବି, ହେଲା। 103, 103, 102। ଆଚ୍ଛା, ଯେହେତୁ ଏଇଟା ତିନି ଅଙ୍କ ଅଛି, ତ ତିନିଟା ଅଙ୍କ ମୋତେ ନେବା ପାଇଁ ପଡ଼ିବ, ହେଲା। ଫାଷ୍ଟ ଦେଖିବା, 1 ଯେହେତୁ 5ଠୁ ଛୋଟ, ତ ଏଇଠୁ ତିନିଟା ଅଙ୍କରେ ମୋର ହେଇଯିବ। ଯଦି ଏଇଠି ମୁଁ ଏଇଠି 6 ନେଇଥାନ୍ତି, ତ 6ରେ ମୋର ହେଇନଥାନ୍ତା ଗୋଟେ, କାହିଁକିନା 6 1 6ରୁ ହିଁ ଷ୍ଟାର୍ଟ ହେବ, ଯେଉଁଟା 5ଠୁ ବଡ଼ ହେଇଯିବ। ସେଇ ଜାଗାରେ ମୁଁ କ'ଣ କରିଥାନ୍ତି? କମ୍ ନେଇଥାନ୍ତି। ଏଇଟା ମୁଁ କରୁଛି, ଆଉ 6 ବାଲାଟା କରିକି ମୁଁ ଦେଖେଇବି, ହେଲା। 1 ପଞ୍ଚା କେତେ ହେବ? 510। ବଳିଲା କେତେ? 5 1, ଆଉ ଏଠୁ ଓହ୍ଲେଇଯିବ 9। ତାପରେ ମୁଁ ପୁଣି କେତେ ନେବ? ସେଇ 5 ନେବି, 510। ମୋର କେତେ ପଡ଼ିଲା? 9। ଏଇଟା ହେଲା ଭାଗ ଶେଷ, ଏଇଟା ହେଲା ଭାଗଫଳ, ହେଲା। ଆଉ ଯେଉଁଟା ମୁଁ କହିଥିଲି ଏବେ ଆପଣଙ୍କୁ ସେଇଟା କରିବାକୁ ଅଛି। ଦେଖନ୍ତୁ, ସେଇ ସଂଖ୍ୟାଟା ମୁଁ କରି ନେଉଛି, ସେଇ ସଂଖ୍ୟାଟା 5 6 1 9 ହେଲା। 5 6 1 9 ନେଇଛି। ଏଠି ମୁଁ ନେଉଛି 600, 600ରେ ନେଉଛି, ହେଲା। 600ରେ, 6ରେ ତ 5 ଘରଟା କଟିବନି, ତିନିଟା ନେଲେ, ହେଲା। ପୁରାଟା ନେବି, ଚାରିଟା ଯାକ ନେବି। ଏବେ 6 ଘରେ କେତେରେ ଗୁଣନ କଲେ 56 ପାଖାପାଖି ହେବ? 6 ନୂଆ 54 ହୁଏ ଜାଣିଛନ୍ତି ଆପଣ, ହେଲା। 6 ନୂଆ 5 4 0 0 ହେଇଗଲା, ହେଲା ଆପଣଙ୍କର। ତ ହେଲା 9, 219ଟା 600ରୁ କମ୍ ହେଇଯାଉଛି, ତ ଆଉ ଏଠି ହରଣ ଆଉ ବଢ଼ିପାରିବନି ଆଗକୁ। ତ ଏଇଟା ଆମର ଭାଗଫଳ ହେଲା, ଏଇଟା ଭାଗଶେଷ ହେଲା। ଭାଗଶେଷଟା ସବୁବେଳେ କ'ଣ ହୁଏ ଆମର? ଭାଜ୍ୟ, ଏଇଟା ହେଲା ଭାଜ୍ୟ, ଏଇଟା ଭାଜକ ନା। ଭାଗଶେଷଟା ସବୁବେଳେ ଭାଜକଠୁ ସାନ ହେବ ନିହାତି, ହେଲା। ଆପଣ ଦେଖିବେ। ଆଚ୍ଛା, ଆପଣ ଏଇ ହରଣଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣ କେମିତି ଜାଣିବା ପାଇଁ କହିଥିଲି? ଆପଣ କ'ଣ କରିବେ? ଏଇ ଦୁଇଟାକୁ ଗୁଣନ କରିବେ। ଏଇ ଦୁଇଟା ଗୁଣନ କଲା ପରେ ଯାହା ହେବ ତାକୁ ୟା ସହିତ ମିଶାଇବେ। ଯଦି ଏଇଟା ବାହାରିବ, ତାହେଲେ ଆପଣଙ୍କର ଗୁଣନଟା ଠିକ୍ ଅଛି, ହେଲା। ଆଚ୍ଛା, ଏବେ ସେମିତି ମୁଁ ହରଣଟା ଏମିତି କରିପାରିଥାନ୍ତି, ହେଲା। ଯଦି ଆପଣଙ୍କୁ ମୁଁ କହିଲି ଯେ ଏତିକି ଆପଣଙ୍କ ପାଖରେ ଚକୋଲେଟ୍ ଥିଲା ଆଉ ଏତିକି ପିଲା ଥିଲେ, ହେଲା। 5619ଟି ଚକୋଲେଟ୍ ଥିଲା ମୋ ପାଖରେ ଆଉ 102 ଜଣ କ୍ଲାସ୍ ମାନେ ସ୍କୁଲରେ ପିଲା ଥିଲେ। ତ ଯଦି ମୁଁ ସବୁ ଚକୋଲେଟ୍କୁ ସମାନ ଭାଗରେ ବାଣ୍ଟିବି, ତ ପ୍ରତି ପିଲାଙ୍କୁ କେତୋଟି ଚକୋଲେଟ୍ ମିଳିବ? 55ଟି ଚକୋଲେଟ୍ ମିଳିବ। ଆଉ କେତୋଟି ଚକୋଲେଟ୍ ବଳିଯିବ? ହେଲା, 9ଟି ଚକୋଲେଟ୍ ବଳିଯିବ। ଏମିତି ଟାଇପ୍ର ପ୍ରଶ୍ନ ଆସିବ, ହେଲା। ଏମିତି ପ୍ରକାରର, ଏମିତି ଭଳିଆ, ଏମିତିଆ ପ୍ରଶ୍ନ ଆସିବ, ଏମିତି ପ୍ରଶ୍ନ ଆସିବ, ହେଲା। ପ୍ରଶ୍ନ ଆପଣ ନହେଲେ ଏମିତି ବି ଆସିବ କି ଆପଣଙ୍କୁ ମୁଁ କହିଦେଉଛି, ଯେମିତି ଆପଣଙ୍କୁ 5000 ବହି ଅଛି, ହେଲା। 5000 ବହିକୁ ଆପଣଙ୍କୁ 100ଟା ଥାକରେ ସଜାଇବା ପାଇଁ ପଡ଼ିବ, ହେଲା। ତ ଆପଣ କ'ଣ କରିବେ? ହରଣ କରିଦେବେ 100ରେ କି 5000 ବହିକୁ 1000 ଥାକରେ ମୋତେ ସଜେଇବାର ଅଛି, କେତେ ଗୋଟେ ଥାକରେ କେତୋଟି ବହି ରହିବ ଆଉ କେତୋଟି ବଳିଯିବ? ତ ଆମର ତିନିଟା ଘର ଯିବ, ହେଲା। ଏକ ପଞ୍ଚା ପାଞ୍ଚ, 500 ଗଲା, ଶୂନ ବଳିଲା। 100ରେ ଶୂନ ଗୁଣନ କଲେ କେତେ ହେବ? ଶୂନ ହେଇଯାଏ। କେତେ ହେଲା? 50 ଥାକରେ ରହିବ। ଆଉ ବଳିଲା କିଛି ନା? ଆମର କିଛି ବଳିନି, ହେଲା। ତ 100ଟା ଥାକରେ ପୁରା ଏକା ଭଳିଆ 50 50ଟା ବହି ରହିଯିବ, ହେଲା। ସେମିତି ମୁଁ କହିବି, ଯଦି ମୋ ପାଖରେ 600ଟି ଆମ୍ବ ଅଛି, ହେଲା, ମୁଁ ତାକୁ 10ଟି, 10ଟି, 10 15ଟି, ମୋ ପାଖରେ ଅଛି 600ଟି ଆମ୍ବ, ହେଲା। 600ଟି ଆମ୍ବକୁ ମୋତେ 15ଟା ଯେଉଁ ଟୋକେଇ କହନ୍ତି ନା, ଆପଣଙ୍କର ଠେକା କହନ୍ତି, ବାଉଁଶରେ ଯେଉଁ ତିଆରି ହେଇଥାଏ, ସେଇଥିରେ ମୋତେ ସଜେଇକି ରଖିବାର ଅଛି। ତ କେତେ ହେବ? ଆପଣ ଏକ ଘର ଏକ ଘର ଦେଖନ୍ତୁ, 1ରୁ 6ଟା ବଡ଼ ଅଛି, ଦୁଇଟା ସଂଖ୍ୟା ନେଲେ ଦୁଇ, ଏଠି ଦୁଇ, ମାନେ ଏଇଠି ଦୁଇଟା ଅଙ୍କ, ଦୁଇଟା ଅଙ୍କ, 15 ଚଉ 60 ଆପଣ ଜାଣିଛନ୍ତି, ହେଲା। 60 କଲେ ଶୂନ ହେଲା, ଶୂନ ଶୂନ, 15 ଶୂନ ଶୂନ, କେତେ ବଳିଲା? ବଳିଲା କିଛି ନାହିଁ। 15ଟା ଟୋକେଇରେ ମାନେ ଠେକାରେ ଆମେ କେତୋଟି 40ଟା ଆମ୍ବ କରି କରି ରଖିଲେ 600ଟା ଆମର ଆମ୍ବ ରହିଯିବ, ହେଲା, କିଛି ବଳିବ ନାହିଁ। ଆଚ୍ଛା, ଏଇଟା ଆମେ ଜାଣିଲେ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି କହିଦେଉଛି, ଯେଉଁଟା ମୁଁ ମଝିରେ ଭୁଲି ଯାଇଛି କହିବା ପାଇଁ। ଯେତେବେଳେ ଆପଣଙ୍କୁ 10 ଆଉ 100ରେ ଗୁଣନ କରିବା ଶିଖେଇଛି ବୋଧେ ନା? ହଁ, ଶିଖେଇଛି। ଆପଣଙ୍କୁ କହିଥିଲି କ'ଣ, ଯେଟା ଡାହାଣକୁ ଯେତେଟା ସଂଖ୍ୟା ରହିବ ସେଟା ସଂଖ୍ୟା କରିନେବେ, ହେଲା। ତ ସେମିତି ଆପଣଙ୍କର 10 ଆଉ 100ରେ ଯେମିତି ଗୁଣନ କଲେ, ତ ଆପଣଙ୍କର 200, 300, 500, ହେଲା, ଏଇସବୁରେ ସେମିତି ଗୁଣନ ହେଇପାରିବ, ହେଲା। କେମିତି? ଆପଣ ଏଇ ସଂଖ୍ୟାଟା ସହିତ ଗୁଣନ କରିବେ ଆଉ ଡାହାଣ ପାଖକୁ ଏଇଟା ଲେଖିଦେବେ। ଯଦି ମୁଁ 500ରେ, ହେଲା, 500ରେ 70କୁ ଗୁଣନ କରିବି, କେତେ ହେବ? 7 5 ମିଶି କେତେ ହେବ? 7 5 ଗୁଣନ କଲେ କେତେ ହେବ? 35 ହୁଏ। କେତେଟା ଶୂନ ରହିଲା? 1 2 3 ମିଶିକି ଟୋଟାଲ୍ କେତେ? ତିନିଟା, ଏଇ ତିନିଟା ଯାକ ଶୂନ 3 ଆପଣ ଲେଖିଦେବେ। ତ ଆପଣଙ୍କର କହିବେ 500ରେ 70 ଗୁଣନ କଲେ 35,000 ହୁଏ। ସେମିତି 200ରେ 16 ଗୁଣନ କଲେ, ହେଲା। ଆଚ୍ଛା, 16ରେ 16 ପଣିକିଆ ଜାଣିଛନ୍ତି, 2ରେ କେତେ ଗୁଣ କଲେ 32 ହୁଏ, ହେଲା। ତାପରେ ଦୁଇଟା ଶୂନକୁ ମୁଁ ଡାହାଣ ପଟେ ଲେଖିଦେଲି, ହେଲା, 3032, ମାନେ ସରି, 3200 ଟଙ୍କା, ହେଲା। ଏମିତି ଟାଇପ୍ର। ସେମିତି 300କୁ 6ରେ ଗୁଣନ କରିବେ। 300 6ରେ ଗୁଣନ କଲେ କେତେ ହେଲା? 6 ତିରି 18 ମୁଁ ଜାଣିଛି। ଆଉ ଯେଉଁ ଦୁଇଟା ସଂଖ୍ୟା ବଳିଲା ସେଟାକୁ ଲେଖିଦେଲି, ହେଲା। ଆଚ୍ଛା, ବୋଧେ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟର ସବୁ ସଂଖ୍ୟା କମ୍ ମାନେ ସରିଗଲା। ହଁ।